ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କ'ଣ ଚାଲିଛି କହିବେ ମହାନ୍ତି ବାବୁ। ନିଅ।
ଆମେ ଏବେ ଓଡ଼ିଶା ବାଙ୍ଗାଲୋରରୁ ଭୁବନେଶ୍ୱର ଯାଉଛୁ। ତ ଆମର ପ୍ୟାକିଂ ଅଲରେଡ଼ି ହେଇଗଲାଣି, ଦେଖିଦିଅନ୍ତୁ ଆମେ କ'ଣ କ'ଣ ସବୁ ପ୍ୟାକିଂ ହେଉଛି, କମ୍ପ୍ୟୁଟର ଟେବୁଲ୍, ଚେୟାର ଏସବୁ। ତ ଏଇଟା ଆମର ଷ୍ଟୋରେଜ୍ ରୁମ୍ରେ ଆକ୍ଚୁଆଲି ଆମେ ରଖୁଛୁ। ତ ଦେଖନ୍ତୁ, ଏଠିରେ ମୋର ସିଷ୍ଟମ୍ ରହିଲା, କମ୍ପ୍ୟୁଟର ସିଷ୍ଟମ୍ ରହିଲା, ଲ୍ୟାପଟପ୍ ତ ତିନିଟା ଯାକ ମୁଁ ଘରକୁ ନେଇକି ଯାଉଛି। ତ ସେଠି କମ୍ପ୍ୟୁଟର ଟେବୁଲ୍ ଫେବୁଲ୍ ପ୍ୟାକ୍ ହେଉଛି, ଇଏ ପ୍ୟାକ୍ ହେଉଛି। ବାହାରେ ଆମର ଦେଖନ୍ତୁ ମୋର ୱାସିଂ ମେସିନ୍, ଫ୍ରିଜ୍ ଆଉ ଗଦା ଫଦା ତ ସେଗୁଡ଼ା ଯାହା ହେବା କଥା ହେଉଛି, ଫ୍ରିଜ୍ ହେବ। ବାଇକ୍ଟା ଦେଖନ୍ତୁ କେତେ ବଢ଼ିଆ ମଜାରେ ଆମର ପ୍ୟାକିଂ ହେଇଯାଇଛି। କୁକୁର ମୋର ଶୋଇଛି ମନ ଦୁଃଖ କରି, ସେ ଜାଣି ସାରିଲାଣି ମୁଁ ପଳେଇବି। ତ କୁକୁର ଶୋଇଛି, ଦେଖନ୍ତୁ ପୁରା ବଢ଼ିଆ ମଜାରେ ପ୍ୟାକ୍ ହେଇଛି। ତ ସ୍କ୍ରାଚ୍ ଫ୍ରାଚ୍ ନ ହେବା ପାଇଁ ଏଇଟା 3 ଲେୟର୍ ପ୍ୟାକିଂ କରୁଛନ୍ତି ସେମାନେ। ଠିକ୍ ଅଛି, ତ ଏଇ ବାଇକ୍ରେ ଆମେ ଭୁବନେଶ୍ୱରରେ ଭେଟ ହେବା ଆଉ କ'ଣ। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଗ୍ୟାସ୍ ତ ଏଠି ଦେଇଦେବି କାହାକୁ, ତ ନେଇକି ଯାଇ ହେବନି।
ଫିଲ୍ଟରଟା ବି ଆମର ପ୍ୟାକିଂ ହେଉଛି।
ଆଉ ଫିଲ୍ଟର ହେଇ ଆମର ପ୍ୟାକିଂ ହେଉଛି ସେଠି।
ଫିଲ୍ଟର ବକ୍ସଟା ଅଛି, ତ ସେଠିରେ ଆମେ ପ୍ୟାକ୍ କରୁଛୁ। ରୋଷେଇ ଘରଟା ଦେଖେଇ ଦିଅ। ହାଲତ ଖୋଲା ଖୋଲା
ଠିକ୍ ଅଛି, ରୋଷେଇ ଘର କଣ୍ଡିସନ୍ ତ ପୁରା ଭୟଙ୍କର ଥିବ।
ଖୋଲା ଖୋଲା ଦେଖେଇ ଦିଅ ଏପଟେ ଆମର।
ଠିକ୍ ଅଛି, ଦେଖନ୍ତୁ ଏଇଟା ତ ଫିଟେଇବୁ ଆମେ, ଫିଟେଇ ନେବୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏପର୍ଯ୍ୟନ୍ତ, ଚ୍ୟବନପ୍ରାଶ ହେରିକା ସେଗୁଡ଼ା ସବୁ ଇଏ ହେବ।
ସେଠି ଦେଖ,
ଏଇଟା ମୋ ମନ୍ଦିର ଦେଖନ୍ତୁ, ବନେଇଥିଲୁ ହାତରେ।
ଟିଭି କ୍ୟାବିନେଟ୍ ଦେଖ,
ଆଉ ଟିଭି କ୍ୟାବିନେଟ୍ ଦେଖନ୍ତୁ, ସେଇଟା ଖୋଲା ହେଇଯାଇଛି।
ଫାଙ୍କା ଟିଭି ପ୍ୟାକ୍ ହେଇଗଲାଣି।
ତ ଦେଖନ୍ତୁ, ଆଉ ଏଇ ମୋ କମ୍ପ୍ୟୁଟର ଚେୟାର ଫେୟାର ସବୁ ଏବେ ପ୍ୟାକ୍ ହେବ। କମ୍ପ୍ୟୁଟର ଟେବୁଲ୍ ତ ପ୍ୟାକ୍ ହେଇସାରିଲାଣି। ଠିକ୍ ଅଛି, ମୁଁ ତାକୁ ଦେଉଛି, ସେ ଏବେ।
ତ ଆମେ ନେଉଛୁ ଖାଲି ଏତିକି, ଏଇ ଗୋଟେ ବ୍ୟାଗ୍, ଟ୍ରଲି ବ୍ୟାଗ୍, ଆଉ ଏଇ ବ୍ୟାଗ୍ଟା ନେଉଛୁ, ଏଇଟା ନେଉଛୁ, ଆଉ ଏଇଟା ନେଉଛୁ। ଏଇଟା ତାଙ୍କର ଲ୍ୟାପଟପ୍ ବ୍ୟାଗ୍, ବାସ୍ ଏତିକି ନେଉଛୁ। ଆଉ ଏ ବେଡ଼୍ଟା ରହିବ, ମାନେ ଏବେ, ମାନେ ଆଜି ରାତିରେ ଶୋଇବା ପାଇଁ ଖାଲିକି। ଆଉ ବାକି ସବୁ ଜିନିଷ ଆମର ପ୍ୟାକ୍ ଚାଲିଛି। ଫିଲ୍ଟର ବକ୍ସଟା ଥିଲା ତ ସେଇଟା ପ୍ୟାକ୍ କରୁଛନ୍ତି। ଫାଙ୍କା ଫାଙ୍କା ସବୁ ହେଇଗଲା, ଆଉ କିଛି ନାହିଁ, ସବୁ ସରିଗଲା। ଏଠି ଫ୍ରିଜ୍କୁ ଛାଡ଼ିକି ବାକି ସବୁ ପ୍ୟାକିଂ ହେଇଯାଇଛି। ସେ ମାନେ ସବୁ ବାଇକ୍ଟା ତ ନିଆହେବ ଓଡ଼ିଶା, ବାକି ଯାହା ସବୁ ରହିବ ଏଠି ସେଗୁଡ଼ା ସବୁ ପ୍ୟାକିଂ ହେଇଯାଇଛି। ଖାଲି ଅଫିସ୍ ଚେୟାରଟା ଅଛି। ଆଉ ଆମର ଫ୍ରିଜ୍ଟା, ସେ ଆକ୍ଚୁଆଲି ନା ଫ୍ରିଜ୍ଟାକୁ ମୋର ବନ୍ଦ କରି ରଖିଦେବାର ଥିଲା କାଲି, ମୁଁ ପୁରା ଚଲେଇକି ରଖିଥିଲି ପୁରା ସେ ଆସିବା ପର୍ଯ୍ୟନ୍ତ। ସେଥିପାଇଁ ସେ ତାକୁ କିଛି ସମୟ ରଖିଲେ ବାହାରେ, ତ ପାଣି ବାହାରିଲା, ଦେଖ ବରଫ ଫରଫ ବି ତଳେ ପଡ଼ିଛି। ତ ଏବେ ସେଟାକୁ ପ୍ୟାକ୍ କରିବେ ସେମାନେ। ଆଉ ସବୁ ପ୍ୟାକିଂ ଚାଲିଛି। ଟିଭିଟା ଏଠି ରହିଲା ପ୍ୟାକିଂ ହେଇକି, ଏଗୁଡ଼ା ବିକ୍ରି ହେବ ସିଲିଣ୍ଡର। ବାକି ମୋ ମନ୍ଦିରଟାକୁ ଖୋଲା ହେଉଛି, ବାସନ ଷ୍ଟାଣ୍ଡ ତ ଖୋଲା ହେଇଗଲାଣି। ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ବ୍ୟାଗ୍ ଦେଖନ୍ତୁ, ମୋ ପଛପଟେ ସବୁ ତ ରେଡ଼ି, ଜିନିଷପତ୍ର ବି ସବୁ ଖୋଲା ହେଇଗଲାଣି, ମୁଁ ଟିକେ ପୂର୍ବରୁ ଦେଖାଉଥିଲି। ତ ଏବେ ବାକି ସବୁ ଯାହା ଜିନିଷ ଗୁଡ଼ା ଥିଲା ସବୁ ପ୍ୟାକିଂ ଚାଲିଛି, ସବୁ ମାନେ ପ୍ୟାକ୍ କରିକି ସେ ରଖୁଛନ୍ତି। ଆମେ ଆକ୍ଚୁଆଲି ଏଠୁ ରଖିଦେବୁ, ରଖିକି ଯିବୁ। ମୁଁ ଡିଟେଲ୍ସଟା କହିଦେଉଛି, ଆପଣମାନେ କନଫ୍ୟୁଜନ୍ରେ ଥିବେ, ଏତେ ଟାଇମ୍ ହେଲାଣି। ତ ଆମେ ଆକ୍ଚୁଆଲି ମାନେ ୱାର୍କ ଫ୍ରମ୍ ହୋମ୍ ଯେହେତୁ ଚାଲିଛି, ତ ଆମେ ଆସିଥିଲୁ। ମୁଁ ଆପଣମାନଙ୍କୁ କହିଛି, ଗୋଟେ ଭିଡ଼ିଓରେ କହିଥିଲି କି ତାଙ୍କର ଅଫିସ୍ ଚେଞ୍ଜ କରିବାର ଥିଲା, ସେଥିପାଇଁ ଆମେ ବାଙ୍ଗାଲୋର ଆସିଥିଲୁ। ତ ଏବେ ଆମେ ଡିସାଇଡ଼୍ କଲୁ କି ଏବେ ତଥାପି ଆଉ କିଛି ଦିନ ୱାର୍କ ଫ୍ରମ୍ ହୋମ୍ ଚାଲିବ, ପାଖାପାଖି ଡିସେମ୍ବରରେ ଖୋଲିପାରେ, ଜାନୁଆରୀରେ ଖୋଲିପାରେ, ନାଇଁ ତ ବର୍ଷେ ପରେ ବି ଖୋଲିପାରେ। ତ ୱାର୍କ ଫ୍ରମ୍ ହୋମ୍ ଚାଲୁଥିବା ଯାଏ ଘର ଭଡ଼ା ନେଇକି ରେଣ୍ଟ ଦେଇକି ରହିବାର କିଛି ଫାଇଦା ନା ରହୁନି, କାହିଁକିନା ଅନନେସେସାରିଲି ପଇସା ଦେବାକୁ ପଡ଼ୁଛି। ତ ଆମେ ଡିସାଇଡ଼୍ କଲୁ କି ଆମେ ଯେଉଁ ଷ୍ଟୋରେଜ୍ ରୁମ୍ ଗୁଡ଼ା ଅଛି, ଷ୍ଟୋର୍ ରୁମ୍ ଗୁଡ଼ା ଅଛି, ତ ଜିନିଷ ଗୁଡ଼ା ଆମେ ସେଠି ରଖିଦେବୁ, ରଖିଦେଇକି ଆମେ ପଳେଇବୁ। ଖାଲି ବାଇକ୍ଟା ନେଉଛୁ। ବାଇକ୍ଟା ନେଇକି, ମୁଁ ବାଇକ୍ଟା ବି କହୁଥିଲି ତୁମେ ବାଇକ୍ଟା ନିଅନି, ବଟ୍ ସିଏ କହୁଛନ୍ତି ନାଇଁ, ବାଇକ୍ଟା ବାଗେଇକି ଏତେ କଷ୍ଟ କରିକି, ତ ମୁଁ ଗାଁକୁ ନେବି, ଟିକେ ଷ୍ଟାଇଲ୍ ମାରିବି। ମୁଁ କହିଲି ହଉ ଠିକ୍ ଅଛି, ନେଇଯାଅ। ତ ବାଇକ୍ଟା ଖାଲି ନେଉଛୁ, ବାକି ସବୁ ଜିନିଷ ଏଠି ରହୁଛି। ତ କେତେ କ'ଣ ଟଙ୍କା ରହୁଛି ସେଇଟା ମୁଁ ଜାଣିନି, ସେ ମାସକୁ କେତେ ଟଙ୍କା ନେଉଛନ୍ତି କ'ଣ କରୁଛନ୍ତି ସେଇଟା ମୁଁ ସେ ଆସିଲେ ମୁଁ ତାଙ୍କ ସହିତ କଥା ହେଲେ କହିବି। ବାକି ଏମିତି ସବୁ ଆମେ ଗୁଡ଼ା ସବୁ ରଖିଦେଉଛୁ। ଆଉ ଖାଇବା ପିଇବା ଆଜି ସକାଳୁ ଖାଲି ମୁଁ ଟିକେ ପିଠା ଗୋଟେ ଦୁଇଟା କରିକି ଖାଇଥିଲି।
କ୍ଷୀର ପିଠା ଏମିତି ଖାଇ ଦେଇଥିଲୁ, ଆଉ କିଛି ତ କରିପାରିଲିନି, କାହିଁକିନା କରିଥିଲି ତାକୁ ସବୁ ଧୁଆ ଧୁଇ ସଫାସଫି କରିଥିଲି, କାହିଁକିନା ଗ୍ୟାସ୍ ବି ବାହାରି ସାରିଲାଣି ନା, ତ ଧୁଆ ଧୁଇ ସଫାସଫି କରିବା ପାଇଁ ଟାଇମ୍ ଲାଗିଥାନ୍ତା। ହାଲତ ପୁରା ଖରାପ। ଆଉ ଏବେ ବାଜିଲାଣି 2:30। ସକାଳେ ଯାହା ମୁଁ ପିଠା ଖାଇଥିଲି, ଆଉ କିଛି ଖିଆ ହେଇନି। ଯାଇକି ବାହାରୁ କ'ଣ ଗୋଟେ ଖାଇବାର ଅଛି, ପାଣି ଫାଣି ବି ନାହିଁ, ପାଣି ବି ଆଣିକି ପିଇବାର ଅଛି। ଏମିତି ସବୁ ଏସବୁ କାମ ନା ଭାରି ବିରକ୍ତିକର କାମ, ଏ ଯେଉଁ ସିଫ୍ଟ କର ଜିନିଷ, ପ୍ୟାକିଂ କର, ଏସବୁ ଜିନିଷ। ହଉ, ଠିକ୍ ଅଛି। ଆମେ କାଲି ହେଉଛି, ଆଜି ଡେଟ୍ଟା ହେଉଛି 22 ଆଜି ଅକ୍ଟୋବର। ଆମେ ଯାଉଛୁ କାଲି। କାଲି ଆମର ଫ୍ଲାଇଟ୍ ଅଛି 2ଟା ପାଖାପାଖି। ଭିଡ଼ିଓଟା ଅପଲୋଡ଼ କରିଦେବି ଆଜି। ତ କାଲି ଆମର ଫ୍ଲାଇଟ୍ 2ଟା ପାଖାପାଖି ଅଛି। ଲ୍ୟାପଟପ୍ ତ ବ୍ୟାଗ୍ରେ ପଶିଗଲାଣି, ବାକି ମୁଁ ମୋବାଇଲରେ ହେଉଛି ଏଡ଼ିଟିଂ କରି ଅପଲୋଡ଼ କରିଦେବି, ତ ଆପଣମାନେ ଜାଣନ୍ତୁ। ତ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ମୁଁ ଯଦି ଏଡ଼ିଟିଂ କରି ଆଜି ଅପଲୋଡ଼ କରିଦେଉଛି, ଦେନ୍ ଆପଣମାନେ ଦେଖିବେ। ଆଉ କାଲି ଆମେ ଯାଉଛୁ, 23 ତାରିଖ କାଲି ଆମେ ଯାଉଛୁ। ତ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ କରିବି। ଏଇଟା ବହୁତ ଲଙ୍ଗ୍ ହେଇଯିବ, ମୁଁ ଆଉ ଗୋଟେ ବ୍ଲଗ୍ କରିବି। ମୁଁ ଆପଣମାନଙ୍କୁ ପ୍ରପର୍ ଲୋକେସନ୍ଟା ଦେଖେଇଦେବି, ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରପର୍ ଲୋକେସନ୍ଟା ଦେଖେଇଦେବି। ଆପଣମାନେ ସେଇ ଲୋକେସନ୍ ବାଲା ଭିଡ଼ିଓ ଯେଉଁଦିନ ଦେଖୁଥିବେ, ମାନେ କାଲି ଆମେ ସେଇଦିନ ହିଁ ଯିବୁ କାଲି। ତ ଦେଖାଯାଉ, ଚାଲୁ। ଆଉ ଗୋଟେ ବହୁତ ଭଲ କଥାଟା କହିବି, କହୁଛି, ଟିକେ ପରେ କହୁଛି, ଠିକ୍ ଅଛି। ତ ଏଠି ଆମର ସବୁ ବର୍ତ୍ତମାନ ପ୍ୟାକ୍ ହେଇଗଲା ପରେ ଏବେ ଯାଉଛି ସବୁ। ବାଇକ୍ଟା ଭିତରେ ରଖାହେଇଛି।
मैट्रेस फोल्डिंग अलग दे गई। हाँ, मैट्रेस
କାନ୍ଦୁଛି ହେଲା। କୁକୁରର ସବୁ ସରିଗଲା, କୁକୁର ଜାଣି ସାରିଲାଣି ନା ଆମେ ପଳେଇବା ବୋଲି। ବିଚରା।
କହିଦେଇକି ବିସ୍କୁଟ ଦେବୁ, ଡେଲି ବିସ୍କୁଟ ଦେବ।
ଟଙ୍କା ଦେଇଦେଇ ଆମର ଟଙ୍କା 100 ଖାଲି କୁକୁର ପାଇଁ ସ୍ପେସିଆଲି।
हल्का हल्का।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ମୁଁ କହିଛି ଶୁଣ, ମୁଁ କହିଛି କି ସେ ଯେଉଁ ଆମର ଯେଉଁ ଷ୍ଟୋର୍ ରୁମ୍ରେ ଜିନିଷ ଗୁଡ଼ା ରହୁଛି, ତ ସେମାନେ କେତେ ଟଙ୍କା ନେଉଛନ୍ତି ସେଇଟା ମୁଁ କହିବ ନା?
ଦେଖନ୍ତୁ କି ଅବସ୍ଥା ହେଲାଣି ପୁରା। ଏସବୁ ସିଫ୍ଟିଂଟା କେତେ ଟେନସନ୍ ଲାଗେ। ନା, ସେଗୁଡ଼ା କ'ଣ କହିବେ, ଆପଣମାନଙ୍କୁ ଯଦି ଦରକାର ହେବ କମେଣ୍ଟରେ ପଚାରିଦେବେ, ଆମେ କମେଣ୍ଟରେ ରିପ୍ଲାଏ ଦେଇଦେବୁ।
ଯାଉ ଦରକାର ହେବ ତ କହିବେ ନା କ'ଣ ପାଇଁ?
କ'ଣ ସେଗୁଡ଼ା ସେ ମାନେ କ'ଣ ତାହେଲେ ତାଙ୍କୁ ଲାଭ କ'ଣ ତାଙ୍କୁ ମିଳିବ?
ଯାହାକୁ ଦରକାର ହେବ ସେ ପଚାରିବେ, ପର୍ସନାଲି ଆମେ କହିବୁ।
ଯାହା ବାଙ୍ଗାଲୋରରେ ରଖିବାର ଅଛି ସେ
ଆଉ ମୁଁ ଯେଉଁ ଭଲ କଥାଟା କହିବି ବୋଲି ଗୋଟେ କହୁଥିଲି, ବଟ୍ ସେ କହୁଛନ୍ତି ଏବେ ନୁହଁ, ସେଇଟା ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିବା ସେତେବେଳେ ଆମେ
ଜାଗାରେ ପହଞ୍ଚିବୁ। ଗୋଟେ ବଢ଼ିଆ ସରପ୍ରାଇଜ୍ ଜିନିଷ କାଲି ହିଁ ଦେଖେଇବୁ ସନ୍ଧ୍ୟାବେଳକୁ।
ଦେଖେଇବୁ। ଆମେ ସେ ଜାଗାରେ ପହଞ୍ଚିଲେ ହିଁ, ମାନେ ଭୁବନେଶ୍ୱରରେ ସେ ଜିନିଷଟା ଦେଖେଇବୁ। ତ ସେଇଟା ସରପ୍ରାଇଜ୍ ହେଇଥାଉ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଖାଇବା ପାଇଁ ଅଣା ହେଇଛି, ମୋ ପାଇଁ ଖାଇବା ପାଇଁ ନେଇକି ଆସିଛନ୍ତି। ଇଏ ଫ୍ରାଏଡ଼୍ ରାଇସ୍ ଆଉ ଇଏ ଗୋବି, ଫୁଲକୋବି ମଞ୍ଚୁରିଆନ୍, ଆଉ ଏଠି ରହିଲା ରାଇତା, ଆଉ ଏଠି ଅଛି ଗୁଲାବଜାମୁନ। ହଉ, ପାଣି ବୋଟଲ ଆଉ ଏଠି ରହିଲା। ଆଉ ଠିକ୍ ଅଛି, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଖାଇବା ପିଇବା ସରିଗଲା ଆଉ ଏବେ ମୁଁ ଟିକେ ରେଷ୍ଟ ନେବି, ଯେହେତୁ ଗୋଟେ ବେଡ଼୍ ରଖା ହେଇଛି, ଆମେ ଗୋଟେ ବେଡ଼୍ ରଖିଛୁ ଆଜି ମାନେ ରାତିରେ ଶୋଇବା ପାଇଁକି। ତ ଏ ବେଡ଼୍ଟା ରଖିଛୁ, ଏ ବେଡ଼୍ଟା ମୁଁ ଟିକେ ରେଷ୍ଟ ନେବି ଏବେ, କାହିଁକିନା ମାନେ ବିରକ୍ତି ଲାଗିଲାଣି।
ଆକ୍ଚୁଆଲି ଏସବୁ କାମ ଗୁଡ଼ା ଭାରି ବିରକ୍ତିକର କାମ ଗୁଡ଼ା, ଜିନିଷପତ୍ର ନିଅ ଆଣ ଏସବୁ ସେମାନେ ନେଉଛନ୍ତି, ଆମକୁ କିଛି କରିବା ପାଇଁ ପଡ଼ୁନି। କିନ୍ତୁ ଜିନିଷ ଗୁଡ଼ା ତ ସବୁ ଡ୍ରେସ୍ ଗୁଡ଼ା ଫୋଲ୍ଡ କରିବାର ଅଛି, ସଫାସଫି କରିବାର କି ରଖିବାର ଅଛି, ଯାହା ସବୁ ଜିନିଷ ଅଛି ବି। ତ ଚାଲିଛି ସେମିତି, ଆଉ କ'ଣ କରିବା, ଲାଇଫ୍ଟା ତ ଏମିତି ଆଉ। ତ ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆମର ଆକ୍ଚୁଆଲି ଆମେ ଏଇ ଯେଉଁ ଏରିଆରେ ରହୁଛୁ ସେଇ ଲୋକେସନ୍ଟା ମୁଁ ଆପଣମାନଙ୍କୁ ମାନେ ପୁରା ମାନେ ପ୍ରପର୍ ଲୋକେସନ୍ଟା ମୁଁ ଆପଣମାନଙ୍କୁ ସହିତ ସେୟାର କରିବି, ଦେଖେଇବି। ତ ଆପଣମାନେ ବହୁତ ଥର ବହୁତ ଜଣ ପଚାରିଛନ୍ତି, ବଟ୍ ମୁଁ କହିପାରିନି ଆଉ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏବେ ପାଇଁ ରହୁଛି, ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye.